Hello guys, welcome back to our channel. ମୁଁ ପୁପୁନ ଆପଣଙ୍କୁ ସ୍ୱାଗତ କରୁଛି 03.Pupun DJ ଭ୍ଲଗ୍ସକୁ। ସୋ ଭାଇ, ଆଜିର ଭ୍ଲଗ୍ସ କିଛି ଅଲଗା ଟାଇପ୍କା। ତ ଅଲଗା ଟାଇପ୍କା ମାନେ ସବୁ ଜାଣିପାରୁଥିବେ, ଆଜି ଆମେ ହୋମ୍ ଟୁର୍ ଭିଡ଼ିଓ ସୁଟ୍ କରିବାକୁ ଯାଉଛୁ, ଯାହାକି ଡିଜେ ନା କୁହାହେବନି, ଡିଜେ ନା ସେଇଠି କୁହାହେବ, ଡିଜେ ନା କୁହାହେବନି। ସୋ ଆପଣଙ୍କୁ ଡିଜେର ସୁଟ୍ କରିବାକୁ ଯାଉଛୁ। ବାକି ତ କ'ଣ କ'ଣ ସବୁ ଜିନିଷ ଯାଉଛି, ମୁଁ ତାକୁ ଦେଖେଇ ଦେଉଛି ତୁମକୁ। ସୋ ଫାଷ୍ଟ ଅଫ୍ ଅଲ୍ ତ ଆମ ସ୍କୁଟି ତ ଯିବ ଯାହା ହେଲେ ଆମ ସହିତ, ଏ ତ କମ୍ପଲସରି। ଆଉ ଦେଖେଇ ଦେଉଛି ତା ଭିତରେ ସବୁ କ'ଣ କ'ଣ ଅଛି। ସୋ ବାକି ଦେଖିପାରୁଥିବେ, ଏଥିରେ ଗୋଟେ ଏକ୍ସଟ୍ରା ଟି ସାର୍ଟ ଗୋଟେ ଯାଉଛି, ଏକ୍ସଟ୍ରା ଟି ସାର୍ଟ ଗୋଟେ ଯାଉଛି, ବାକି ଟୋପି ଗୋଟେ ଯିବ। ତାପରେ ଆଉ ଆପଣଙ୍କର ଏଇଟା ଷ୍ଟାଣ୍ଡ ଗୋଟେ ଯିବ, ପାୱାର ବ୍ୟାଙ୍କ ଗୋଟେ, ପାୱାର ବ୍ୟାଙ୍କ ଦୁଇଟା, ଚାର୍ଜିଂ କର୍ଡ଼, ଆଉ ଗୋଟେ ନୋଟ୍ ଗୋଟେ କୋଶ୍ଚିନ୍ ପାଇଁ ଯେଉଁଟାକି ପ୍ରିପେୟାର ହେଇଛି। ଏତିକି ଏଇସବୁ ଜିନିଷ ଯାଉଛି। ଆଉ ଗୋଟେ ମେନ୍ ଜିନିଷ ହେଲା ହେଲମେଟ୍। ହେଲମେଟ୍ ଭାଇ କମ୍ପଲସରି, ଯାହାହେଲେ ବି ହେଲମେଟ୍ ପିନ୍ଧିକି ଯାଆନ୍ତୁ, ଯୁଆଡ଼େ ବି ଯାଉଛନ୍ତି ଭାଇ, ସେଫ୍ଟି ଆଗେ। ସୋ ହେଲମେଟ୍ ପିନ୍ଧିକି ଯାଆନ୍ତୁ। ସୋ ଆମେ ତ ଏବେ ବାହାରିବା, ଯିବା। ରାଜନ ଆସିବା ପାଇଁ ଖାଲି ୱେଟ୍ ଅଛି, ଆସିଲା ମାନେ ଯିବା।
ଲହରୀ ନାନୀ ମୁଇଁ ଲହରୀ ଲତା ତୋର ଲାଗି ସଜେଇ ହେଲି ରେ। ଚାହି ଚାହାନି ମୋର ଗଜ ମୁକୁଟ ମୋହ ପାଶି ଗଲି ରେ। ରସ ଜାମୁ ଡାଲି ରେ, ରସ ଜାମୁ ଡାଲି, ମୋର ଆଖି ନୁରୁଛି ତୋତେ ସାଙ୍ଗ ଚୁଲି।
क्या बात है सर, क्या बात है सर, क्या बात।
DJ Lucifer exclusive.
ଲହରୀ ନାନୀ ମୁଇଁ ଲହରୀ ଲତା ତୋର ଲାଗି ସଜେଇ ହେଲି ରେ। ଚାହି ଚାହାନି ମୋର ଗଜ ମୁକୁଟ ମୋହ ପାଶି ଗଲି ରେ।
DJ Soumya exclusive.
ଜାମୁ ଡାଲି ରେ, ରସ ଜାମୁ ଡାଲି, ମୋର ଆଖି ନୁରୁଛି ତୋତେ ସାଙ୍ଗ ଚୁଲି।
ସୋ ଭାଇ, ତ ତମ ଭାଇ ଏବେ ଶିବଜୀ ଫ୍ୟାସନ୍ ପାଖରେ। ସୋ ଶିବଜୀ ଫ୍ୟାସନ୍ ଯିଏକି ଶିବ ଡିଜେ ଓନର୍, ଶିବଜୀ ଯିଏ ଅଛନ୍ତି ତାଙ୍କ ଡିଜେ ଓନର୍ ଯିଏ, ତ ତାଙ୍କରି ସେକେଣ୍ଡ ମାନେ ବିଜନେସ୍ କହିବାକୁ ଗଲେ ବି ଖରାପ ନୁହଁ। ସୋ ବାକି ଏଇଟା ହିଁ ତାଙ୍କର ଶିବଜୀ ଫ୍ୟାସନ୍ ଦିତାଲାଟା। ସୋ ଯେତେବେଳେ ଆପଣ ଆସୁଛନ୍ତି ଟାଉନ୍ ସାଇଡ଼୍ରୁ, ତ ଏଇପଟରେ ହରିପୁର ମାର୍କେଟ ଏଇଟା। ଟାଉନ୍ ସାଇଡ଼୍ରୁ ଯଦି ଆସୁଛନ୍ତି ଏପଟ ସାଇଡ଼୍, ବାକି ନହେଲେ କୁଆଖିଆ ସାଇଡ଼୍ରୁ ଆସିଲେ ଏପଟ ସାଇଡ଼୍ରେ। ତ ସାମ୍ନାରେ ଥିବ କ୍ରିଷ୍ଣା ତାରିଣୀ ଡ୍ରେସ୍ ହାଉସ୍ ଥିବ, ତ ସାମ୍ନାରେ ହିଁ ଅଛି ଶିବଜୀ ଫ୍ୟାସନ୍। ସୋ ଯିବା ଭିତରକୁ, ଭାଇଙ୍କ ସହିତ କଥା ହେବା ଆଉ। ସୋ ଭାଇ, ଆପଣଙ୍କୁ ପୁରା ରାସ୍ତାଟା ଦେଖାଉଛି, କେଉଁ ପଟେ ପୁରା ତାଙ୍କ ସେଟଅପ୍ଟି ଅଛି। ଏଇଟା ହେଲା କୁଆଖିଆ ଯିବାକୁ ରାସ୍ତା, କୁଆଖିଆ ଯିବା। ଏଇଟା ହରିପୁର ମାର୍କେଟରୁ କୁଆଖିଆ ଯିବାକୁ ରାସ୍ତାଟା। ସୋ ଭାଇ ଯାଉଛନ୍ତି ଆଗରେ। ସୋ ଯିବା ଆଗକୁ ଯିବା, ସେଟଅପ୍ ପାଖରେ ଦେଖାଉଛି ଆପଣଙ୍କୁ ଭିଡ଼ିଓ। ସୋ ଭାଇ, ଫାଇନାଲି ଦେଖିପାରୁଥିବେ, ଏଇଟା ମେନ୍ NH ସାଇଡ଼୍ରେ ହିଁ ରହୁଛି ତାଙ୍କ ସେଟଅପ୍ଟି। ଏ ଭାଇଙ୍କ ଘର ଏଇଟା। ଏ ଭାଇ ଅଛନ୍ତି ଆଉ ତାଙ୍କ ଭାଇ ଜଣେ ଅଛନ୍ତି ଏଠି। ସୋ ଆପଣଙ୍କୁ ଦେଖାଉଛି ପୁରା ଭିଡ଼ିଓ। ସୋ ଦେଖିପାରୁଥିବେ ଭାଇଙ୍କ ଏଇଟା, ଏଠି ଗାଡ଼ି ରହୁଛି। ସୋ ଗାଡ଼ିର ଭ୍ୟୁ ଏଇଟା। ସର୍ଭିସ୍ ସବୁ ଏଇଖିଣା ପ୍ୟାକିଂ ହେଇକି ଅଛି। ଦେଖାଉଛି ସାଇଡ଼୍ରେ ଶିବଜୀ ନାଇଟ୍ କ୍ଲବ୍। ସେଟଅପ୍ ଏଇଠି ଅଛି। ଦେଖିପାରୁଥିବେ, ଏସବୁ ଜିନିଷ ସବୁ ଏଠି ଷ୍ଟକ୍ ଅଛି।
ବାକି ଏଗୁଡ଼ା ସବୁ ଲାଇଟ୍ ପେଟି ଆଉ ଷ୍ଟିଲ୍ ରେଲିଂ ସବୁ ଏଗୁଡ଼ା ସବୁ ଅଛି ଏଠି। ଆଉ ଭାଇଙ୍କଟା ଗୋଡାଉନ୍ ଟୋଟାଲ୍। ଏଇଟା HF ଗୁଡ଼ା ଦେଖିପାରୁଥିବେ, ସାର୍ପି ପେଟି ଗୁଡ଼ା ଏଇଠି ସବୁ ଅଛି। ଏଗୁଡ଼ା ସବୁ ଷ୍ଟାନ୍ ଆକ୍ସିସ୍ର 12 ବାର ସବୁ ଥୁଆ ହେଇଛି। ସୋ ଭାଇ, ମେସିନ୍ ଗୁଡ଼ା ଦେଖିପାରୁଥିବେ। ବାକି ଏସବୁ ବେସ୍ ଗୁଡ଼ା ସବୁ ଅଛି ଏଠି, ଏକ୍ସଟ୍ରା ଯେଉଁ ଜିନିଷ ସବୁ। ଭାଇଙ୍କ ଗାଡ଼ି ଏଟା ଏବେ ଷ୍ଟିଲ୍ ଷ୍ଟ୍ରକ୍ଚର୍, ଯେଉଁଟାକି ଆମର ଉପରେ ୟୁଜ୍ ହୁଏ, ଛାତ ଉପରେ ଷ୍ଟିଲ୍ଟା ୟୁଜ୍ ହୁଏ। ସୋ ଭାଇ, ଠିକ୍ ଅଛି। ସୋ ଭାଇ, ଦେଖିପାରୁଥିବେ ଶିବଜୀର ସାର୍ପି ସେଟଅପ୍। ଏଇଟା ଆକ୍ଚୁଆଲି ନର୍ମାଲ୍ ସେଟଅପ୍। ସୋ ଏଇଟା ଏସ୍ ପ୍ରୋର ଲେଜର୍ ରହୁଛି, ବାକି ତା ସହିତ ଷ୍ଟ୍ରୋବ୍ ଲାଇଟ୍ ସବୁ ରହୁଛି ଚାରିଟା। ନର୍ମାଲ୍ ସେଟଅପ୍ରେ ଆପଣଙ୍କୁ ବହୁତ ସାରା ସାର୍ପି ମିଳୁଛି ଭାଇ। ତ ଭାଇ, କାଉଣ୍ଟ କଲେ ତ ଭାଇ ଆପଣ ନିଜେ ଭିଡ଼ିଓ ପଜ୍ କରି କାଉଣ୍ଟ କରିଦେବେ କେତେ କ'ଣ ରହୁଛି। ଆଉ ବାକି ସବୁ ଜିନିଷ ରହୁଛି ଏଠି। ବେସ୍ ଦେଖିପାରୁଥିବେ, ଟୋଟାଲି ଏସବୁ ବେସ୍ ଲାଗିଛି। ଏ ପୋପ୍ର ଅରିଜିନାଲ୍ ଲାଗିଛି ଏଇଟା ପୋପ୍ର। ବାକି ଏଇଟା ସବୁ ଲାଇନର୍ ଦେଖିପାରୁଥିବେ, ପୁରା ସିଧା ହେଇକି ଲାଗିଛି ଭିତରଟା ସବୁ ପୋପ୍ର। ଆଉ ଭିତରେ ସବୁ ସାର୍ପି ପେଟି। ବାକି ଇଏ ହେଲା ଅପରେଟିଂ ଚାମ୍ବର ଆଉ ଏଟା ଡିଜେ ସେକ୍ସନ୍। ଆଉ ଗାଡ଼ି ତ ଦେଖିଲେ ଆପଣ। ଆଉ ନମ୍ବରଟା ଭାଇଙ୍କ ଏଇ ନମ୍ବରଟା ହେଇ ଯାଜପୁର କୁଆଖିଆ। ସୋ ଭାଇ, ଦେଖିପାରୁଥିବେ ଭାଇଙ୍କର ଆହୁରି ଏତିକି ପୋପ୍ର ମାନେ ଅରିଜିନାଲ୍ ସ୍ପିକର ଯେଉଁଟା କହନ୍ତି, ଏତିକି ଷ୍ଟକ୍ରେ ପଡ଼ିକି ରହିଛି। ବାକି ଆମ୍ପ୍ଲିଫାୟର ଅଛି ଆଉ ଇଏ CO2 ଜାଣିଥିବେ ଆପଣ। ଏସବୁ ଲାଇନର୍ ଭାଇଙ୍କର, ଏଇଟା ସବୁ ସିଙ୍ଗଲ୍ ଲାଇନର୍ JBL ଭାଇ ଏଇଟା। ହଁ, ସେପଟରେ ଆହୁରି ଦେଖେଇ ଦେଉଛି ଆପଣଙ୍କୁ, HF ସବୁ ପଡ଼ିକି ରହିଛି। ଭାଇ, ଧୂଳି ଖାଇଲାଣି, କ'ଣ କରିବା ଭାଇ, ସମସ୍ତେ ଏଇଖିଣା ରୁଲ୍ ରେଗୁଲେସନ୍ ନେଇକି ଟିକେ ସେମିତି। ଆଉ ଭାଇ, ଦେଖିପାରୁଥିବେ ଲେଜର୍ ଏଠି ଅଛି ଆଉ ଏସ୍ ପ୍ରୋର 12 ବାର। ବାକି ସବୁ ସାର୍ପି ଗୁଡ଼ା ଭାଇ 12 ବାର?
Stand 12 R, S Pro 12 R.
S Pro 12 ବାର ସବୁ ଭାଇ, ସାର୍ପି ଗୁଡ଼ା 12 ବାର ଲାଗୁଛି। ଏଗୁଡ଼ା ଆଗ ଏଗୁଡ଼ା ସବୁ ବେସ୍ ଭାଇ, ସବୁ ବେସ୍।
ସବୁ ବେସ୍, ସ୍ପିକର ବେସ୍ ସବୁ ଅଛି।
ଭାଇ, ଦେଖିପାରୁଥିବେ ଯେତିକିଟା ବେସ୍ ଥୁଆ ହେଇଛି, ଆଉ ଗୋଟେ ସେଟଅପ୍ ହେଇଯିବ ଦେଖାଲାଣି। ଦେଖିପାରୁଥିବେ ସବୁ ବେସ୍ ଥୁଆ ହେଇଛି। ଆଉ ଏଗୁଡ଼ା ସବୁ ସାର୍ପି ପେଟି ଟୋଟାଲ୍ ସବୁ ଦେଖିପାରୁଥିବେ। ମାନେ ସବୁ ପେଟି ଗୁଡ଼ା ଆଇଛି, ଖାଲି ଥୁଆ ହେଇଛି ସବୁ, ଆଉ ଲାଇଟ୍ ଗୁଡ଼ା ଫିଟ୍ ହେଇଛି, ଆଉ ଯାହା ହବ ସବୁ ଥୁଆ ହେଇଛି। ଆଉ ଏପଟେ ସବୁ ଦେଖିଥିଲେ ସବୁ ଠିକ୍ ଅଛି। ଭାଇ ଦେଖନ୍ତୁ, ଯାହା ବି କିଛି ଇନକ୍ୱାରି ଅଛି ଭାଇଙ୍କୁ ପଚାରି ପାରିବେ। ଷ୍ଟାଣ୍ଡର ଆକ୍ସିସ୍ ବାଲା ଏଟା 12 ବାର ଏଟା। ସୋ ଭାଇ, ଫାଇନାଲି ଆମ ସହିତ ଅଛନ୍ତି ଶିବଜି ଡିଜେର ଓନର୍। ସୋ ତାଙ୍କ ସହିତ କଥା ହେବା, ଆଗକୁ କଥା ବଢ଼େଇବା। ସୋ ଭାଇ, ଯେହେତୁ ଆପଣଙ୍କ ଡିମାଣ୍ଡ ଥିଲା ଶିବଜି ଡିଜେ ପାଇଁ ଆସିବା ପାଇଁ, ସୋ ଆସିଛୁ ଆମେ। ସୋ ବାକି ଆପଣଙ୍କୁ ମୁଁ ଭାଇଙ୍କ ନାଁ ପଚାରିବାକୁ ଚାହିଁବି ଆଉ ଭାଇଙ୍କ ଇଣ୍ଟ୍ରୋଡକ୍ସନ୍ ଭାଇ ଆଉ ଲୋକେସନ୍ କ'ଣ ସବୁ ଭାଇଙ୍କ ତରଫରୁ ବୁଝିବା। ସୋ ଭାଇ, ଆପଣଙ୍କ ନାଁଟା କ'ଣ?
ଜୟ ଜଗନ୍ନାଥ, ନମସ୍କାର। ମୋ ନାଁ ହେଉଛି ଅଭିଜିତ। ଆମ ଲୋକେସନ୍ ହେଉଛି କୁଆଖିଆ ହରିପୁର ମାର୍କେଟ, ଶିବଜୀ ପ୍ରୋ ସାଉଣ୍ଡ।
ସୋ ଭାଇ, ଶିବଜୀ ନାଁଟା କେଉଁଠୁ ଆସିଲା ଆଉ ଶିବଜୀ ମାନେ ଶିବଜୀ ଯେଉଁ ନାଁଟା ପଛର ତା ମାନେ ରହସ୍ୟଟା କ'ଣ?
ଫାଷ୍ଟ କଥା କହିବି, ଶିବଜୀ ଡିଜେର ନାଁ ହେଉଛି ମୋର ଜଣେ ବଡ଼ ଭାଇ, ସିଏ ନାଁ ଦେଲେ। ମୁଁ ହେଉଛି ଶିବ ଠାକୁରଙ୍କ ଟିକେ ଭକ୍ତ, ସେ ମୁଁ ଶିବ ଠାକୁରଙ୍କ ନାଁରେ ହିଁ ଡିଜେଟା ଫାଷ୍ଟ ଷ୍ଟାର୍ଟିଂ କଲି।
ଦେଇଛନ୍ତି। ସୋ ଭାଇ, ନର୍ମାଲ୍ ଯେଉଁ ଆମର ହେଇଗଲା ଆପଣଙ୍କ ସେଟଅପ୍, ନର୍ମାଲ୍ ସେଟଅପ୍ ଆପଣଙ୍କର କେତେ କ'ଣ ଲୋକାଲ୍ ପ୍ରାଇସ୍ ରହୁଛି? 20ରୁ 25 କିଲୋମିଟର ଭିତରେ କେତେ କ'ଣ ପ୍ରାଇସ୍ ରହୁଛି?
ଲୋକାଲ୍ ପ୍ରାଇସ୍ ତ ମୋର ରହୁଛି 40ରୁ 45 ହଜାର। 40ରୁ 45 ହଜାର ହେଲେ ମୁଁ ପୋଷାଏ। ଧର ମୁଁ ଏତେ କମ୍ରେ କରେନି। ସେମିତି କିଛି ଇଏ ହେଲେ, ରିଜନ୍ ଥିଲେ ଗୋଟେ ହଁ କମ୍ କରିଦିଏ, କିନ୍ତୁ ମୋ ଲୋକାଲ୍ ପ୍ରାଇସ୍ 40 ପ୍ଲସ୍ ମୁଁ ସବୁ ନେଉଛି।
40 ପ୍ଲସ୍ ନେଉଛନ୍ତି। ଫୁଲ୍ ସେଟଅପ୍ ପ୍ରାଇସ୍ କେତେ କ'ଣ ରହିବ?
ଫୁଲ୍ ସେଟଅପ୍ ପ୍ରାଇସ୍ ସେମିତି କିଛି ଠିକ୍ ନାହିଁ, ସେଟଅପ୍ ନେଇକି ପ୍ରାଇସ୍ ଦିଆଯାଏ। ସେଟଅପ୍ରେ କିଏ ଡିମାଣ୍ଡ କରିଦିଏ 40ଟା ସାର୍ପି, କିଏ 50ଟା ସାର୍ପି, କିଏ 70ଟା ସାର୍ପି, ଯିଏ ଯେଉଁ ଅନୁସାରେ ଡିମାଣ୍ଡ କରେ ସେଇ ଅନୁସାରେ ପ୍ରାଇସ୍ ତାଙ୍କର। ସେମିତି କିଛି ପ୍ରାଇସ୍ ତାର କିଛି ନଥାଏ।
ଏମିତି କିଛି ନଥାଏ। ସୋ ଆପଣଙ୍କର ନର୍ମାଲ୍ ସେଟଅପ୍ଟା, ଯେଉଁ ସେଟଅପ୍ ଜଣେ ଗୋଟେ ଯେଉଁଟା ଆପଣ କହିଲେ ଲୋକାଲରେ 40-45 ହଜାର ଯାଉଛି, ନର୍ମାଲ୍ ସେଟଅପ୍ରେ କେତେ କ'ଣ ସାର୍ପି ରହୁଛି ଆପଣଙ୍କର?
ଏଥିରେ 28ଟା ସାର୍ପି ରହୁଛି। 28ଟା ସାର୍ପି ରହିବ, ଲେଜର୍ ରହିବ ଆମର ଗୋଟେ ରହିବ ବଡ଼ ଲେଜର୍, ଷ୍ଟ୍ରୋବ୍ ଲାଇଟ୍ ରହୁଛି, ଗ୍ରାଇଣ୍ଡର ବି ଦିଆହେଉଛି କହିଲେ ଡିମାଣ୍ଡ କଲେ, MI bar ଦିଆହେଉଛି। ବାକି ତ ସାଉଣ୍ଡ ସିଷ୍ଟମ୍ ଯାହା ସବୁ ରହିଛି, 8 ବେସ୍ 6 ଲାଇଲନ୍ ରହୁଛି ସିଷ୍ଟମ୍, ଏଇଆ ଆଉ କିଛି ନୁହେଁ।
ଯଦି ଭାଇ
CO2 ବଗେରା ଯଦି କିଏ ଡିମାଣ୍ଡ କରୁଛନ୍ତି, ସେଟା ବି ଆମେ ଦେଉଛୁ।
ଦେଉଛନ୍ତି। CO2ଟା ତାରି ଭିତରେ ଆସେ ନା ଏକ୍ସଟ୍ରା କିଛି ପେମେଣ୍ଟ?
ତାରି ଭିତରେ ରୁହେ। ସେମିତି କିଛି ବଡ଼ କଲ୍ ହେଲେ ତାର କିଛି ପେମେଣ୍ଟ ନଥାଏ।
ତ ବାକି ନର୍ମାଲ୍ ସେଟଅପ୍ ଯିଏ ନିଅନ୍ତି, ତାର ଗ୍ୟାସ୍ ପେମେଣ୍ଟଟା ଆମେ ଖାଲି ରଖୁ, ଆଉ କିଛି
ଆଉ କିଛି ନ କରନ୍ତିନି। ସୋ ଭାଇ, ଯେଉଁ ଡିଜେକୁ ଚଲେଇବା ପାଇଁ ଯେଉଁ ମେସିନ୍ ଫେସିନ୍ ସବୁ ଆସୁଛି, ସୋ ଆପଣ ନର୍ମାଲ୍, ସୋ ମେସିନ୍ଟା ସବୁ କେଉଁଠୁ ଆଣନ୍ତି, ମାନେ ଇଣ୍ଡିଆ ଭିତରୁ କି ଇଣ୍ଡିଆ ବାହାରୁ?
ଇଣ୍ଡିଆ ଭିତରୁ ବି ଆସେ, ଇଣ୍ଡିଆ ବାହାରୁ ବି ଆସେ, ସେମିତି କିଛି ଠିକ୍ ନାହିଁ। ମେସିନ୍ ଯାହା ସବୁ ଆସୁଛି, ଆମେ ପ୍ରଫେସନାଲ୍ ମେସିନ୍ ଆସୁଛି, ଆଉ କିଛି ଲୋକାଲ୍ ମେସିନ୍ ଆମେ କିଛି ରଖୁନୁ।
ରଖୁନାହାନ୍ତି।
ପ୍ରଫେସନାଲ୍ ଜିନିଷକୁ ପ୍ରଫେସନାଲ୍ ମେସିନ୍ ସବୁ କିଛି।
ସୋ ଆପଣ ଯେଉଁ ସାଉଣ୍ଡ ସିଷ୍ଟମ୍ ଯେଉଁ ବନେଇଛନ୍ତି, ଧର ଆପଣଙ୍କ ପାଖକୁ ଜଣେ କିଏ ଧର ନୂଆ ଆସିଲେ କି ସେଟଅପ୍ ବନେଇବା ପାଇଁ, ସୋ ଭାଇ, ଆପଣ ତାଙ୍କୁ କ'ଣ ରେକମେଣ୍ଡ କରିବେ ବନେଇବା ପାଇଁ, ମାନେ ଡିଜେ ସେଟଅପ୍ ଯଦି କିଏ ବନେଇବାକୁ ଆସିଲେ?
ସେମିତି ଆସିଥିଲେ ଭଦ୍ରକରୁ ଗୋଟେ, ଆମେ ସେଟଅପ୍ କରିକି ଦେଇଛୁ ତାଙ୍କୁ ଫୁଲ୍ ସେଟଅପ୍। ତାଙ୍କର ଗାଡ଼ି, ଷ୍ଟିଲ୍ ଆଉ ସାଉଣ୍ଡ ସିଷ୍ଟମ୍, ଲାଇଟ୍ ସବୁକିଛି ଆମେ କରିକି ଦେଇଛୁ, ରିକମେଣ୍ଡ କରିଛୁ। ସେମିତି ଯିଏ ବି ଆସିବ, ତାଙ୍କୁ ଆମେ ସବୁକିଛି କରିକି ଦେଇପାରିବୁ।
ଫୁଲ୍ ସପୋର୍ଟ ମିଳିବ?
ଫୁଲ୍ ସପୋର୍ଟ, ପୁରା ପିଲା ସପୋର୍ଟ ସବୁ କିଛି।
ସବୁ ମିଳିବ। ସୋ ଭାଇ, ଯେପର୍ଯ୍ୟନ୍ତ ହେଇଗଲାଣି ସେଟଅପ୍, ମାନେ କେବେଠୁ ଷ୍ଟାର୍ଟ ହେଲାଣି, କେଉଁ ବର୍ଷରୁ ଷ୍ଟାର୍ଟ ହେଲାଣି ଆପଣଙ୍କର ଏ ସେଟଅପ୍?
ସେଟଅପ୍ ତ 5 ବର୍ଷ ହେଲାଣି ଷ୍ଟାର୍ଟ ହେଲାଣି। ଫାଷ୍ଟ ଷ୍ଟାର୍ଟ କରିଥିଲୁ, କୋଭିଡ଼ ଥିଲା, 2 ବର୍ଷ ଷ୍ଟାର୍ଟ କରିଥିଲୁ। ସେଟଅପ୍ 460 କରିଥିଲୁ। ପାଞ୍ଚଟା କଲ୍ ପରେ ଆମେ ଅଲ୍ଟ୍ରା ଗାଡ଼ି ଆଣିଲୁ। ଅଲ୍ଟ୍ରା ସେଟଅପ୍ ଚାଲିଛି ତ ଚାଲିଛି।
ଚାଲିଛି। 5 ବର୍ଷ ହେଇଗଲାଣି ସେଟଅପ୍ ଆପଣଙ୍କର ଚାଲିଛି?
5 ବର୍ଷ ହେଇଗଲା।
5 ବର୍ଷ ହେଇଗଲାଣି। ଏଇ ଗାଡ଼ି ଅଛି?
ଏଇ ଗାଡ଼ି ଅଛି।
ସୋ ଭାଇ, ଟୋଟାଲ୍ ଯଦି ହୋଲ୍ ଇନଭେଷ୍ଟ କରିବା, ଆପଣ ଏପର୍ଯ୍ୟନ୍ତ କେତେ କ'ଣ ଇନଭେଷ୍ଟ କଲେଣି?
ସେମିତି ତ ଇନଭେଷ୍ଟ କିଛି ହିସାବ ରଖା ହେଉନି, ଯେଉଁଟାକି ଆକ୍ଚୁଆଲି ମାର୍କେଟ ନେଇକି ଜିନିଷ ଲାଗୁଛି ଗାଡ଼ିରେ, ତ ହିସାବ ବି ସେମିତି କିଛି ରଖା ହେଉନି। କିନ୍ତୁ ଇନଭେଷ୍ଟ ହିସାବ କହିଲେ ବହୁତ କିଛି ଇନଭେଷ୍ଟ ହେଲାନି।
ମାନେ କେତେ କ'ଣ ଇନଭେଷ୍ଟ ହେଇଛି, ଆପଣଙ୍କୁ ଲାଗିଛି କି ହଁ, ଏତିକି ପାଖାପାଖି ହେବ କି ତା ଉପରେ ହେବ?
ମିନିମମ୍ ଆମେ ଯାହା 80+ ଆମେ ଇନଭେଷ୍ଟ କଲୁଣୁ।
80 ଲକ୍ଷ?
80 ଲକ୍ଷ ପ୍ଲସ୍ ହେଲାଣି।
ପ୍ଲସ୍। ଏପର୍ଯ୍ୟନ୍ତ ମାନେ ଇନଭେଷ୍ଟ ସରିଲାଣି?
ଇନଭେଷ୍ଟ ସରିଲାଣି।
ଆଚ୍ଛା, ଯଦି ଆମ ଏବେ ଗାଡ଼ି କଥା ଧରିବା, ସୋ ଗାଡ଼ିରେ କେତେ କ'ଣ ବେସ୍ ଏବେ ଲୋଡ଼ ହେଉଛି?
ଏବେ ତ ନିୟମ ଅଲ୍ ଓଡ଼ିଶାରେ 8 ବେସ୍ 6 ଲାଇଲନ୍ ଚାଲିଛି, ସେଇଆ ହିଁ ଦିଆହେଉଛି। ତାଠୁ ଏକ୍ସଟ୍ରା କିଛି ଦିଆହେବନି କି କିଛି ବି ଲଗା ହେବନି। ଯେମିତି କଷ୍ଟମର କିଏ ଡିମାଣ୍ଡ କରୁଛନ୍ତି କଲ୍ କରି 12 ବେସ୍ ଆଣନ୍ତୁ ଆମ ଏରିଆକୁ, ସେ ଟୋଟାଲି ଆମେ ସେ ନେଉନୁ। 8 ବେସ୍ ଛଡ଼ା ଅଧିକ ବେସ୍ ଆମେ ଦେବୁ ନାହିଁ କଷ୍ଟମରକୁ। ସେମିତି ଯଦି କିଏ ଡିମାଣ୍ଡ କରିବ ଯେ 8 ବେସ୍, ସେମିତି ଆସୋସିଏସନ୍ ସାଙ୍ଗେ କଥା ହେବ, ଯାଜପୁର ଆସୋସିଏସନ୍ ସାଙ୍ଗେ ସେ କଥା ହେବେ ଯେ ଆମେ ଏଇ ଡିଜେ ଆଣୁଛୁ, 12ଟା ବେସ୍ ଲଗେଇବାକୁ ଚାହୁଁଛୁ। ଯଦି ପରମିସନ୍ ଦେଲେ ଆଉ ଥାନା ପରମିସନ୍ ଦେଲା, ତାହେଲେ ଆମେ ଲଗେଇବୁ। ଯଦି କେହି ପରମିସନ୍ ନ ଦେଲେ ତ ଆମେ ଲଗେଇବୁ।
Normal 8 base।
8 ବେସ୍ ହିଁ ଲାଗିବ।
ଠିକ୍ ଅଛି। ସୋ ଭାଇ, ଆପଣଙ୍କର ଯେଉଁ ସାଉଣ୍ଡ ସିଷ୍ଟମ୍ ହେଇଗଲା, ତାକୁ ଯେଉଁ ସେଟିଂ କରନ୍ତି, ଯାହା ବି ଲାଗୁ, କ୍ରସଓଭର ଲାଗୁ, DBX, DSP ଯାହା ବି ଲାଗୁ, ତାକୁ ସେଟିଂ କିଏ କରନ୍ତି? ଆପଣ ନିଜେ କରନ୍ତି ନା କିଏ ବାହାରୁ ଆସନ୍ତି?
ନା, ଆମ ସେଟଅପ୍ର ନିଜେ ଆମେ ସବୁ ନିଜେ ହିଁ କରୁ। ପଦାରୁ କାହାକୁ ଆମେ ଡକାଉ।
ଯାହା ଆପଣ ସବୁ ନିଜେ କରନ୍ତି?
ମୁଁ ନିଜେ ତ ଏ ଲାଇନ୍ରେ କିଛି ଜାଣିନି। ମୋର ଯିଏ ମ୍ୟାନେଜର ଅଛନ୍ତି ଆଉ ଆମର ଅପରେଟର ଅଛନ୍ତି, ସେ ସବୁ ନିଜେ କରନ୍ତି, ପଦାରୁ କେହି ଆଣନ୍ତି।
ସୋ ଭାଇ, ଯଦି ଧରିବା କିଛି ଜିନିଷପତ୍ର ଧର ଧରିବା କିଛି ଧର ନର୍ମାଲ ଆପଣଙ୍କର ଏତେ ଦିନ ହେଇଗଲାଣି ପ୍ରୋଗ୍ରାମ୍ 8 ବେସ୍ରେ ଚାଲିଛି, ଏମିତି କିଛି ଜିନିଷ ଅଛି କି ଆପଣଙ୍କ ପାଖରେ ଷ୍ଟକ୍ ପଡ଼ିକି ରହୁଛି, କିଛି ୟୁଜ୍ ହେଉନି?
ଦେଖନ୍ତୁ, 8 ବେସ୍ ତ ପ୍ରଫେସନାଲ୍ ଜିନିଷ ଲାଗୁଛି, ସେମିତି କିଛି ପଡ଼ିକି ରହୁନି। ଯାହା ବି ରହିଛି ପ୍ରଫେସନାଲ୍ ଜିନିଷ ଅଛି ଆମ ପାଖରେ। ବହୁତ କିଛି ଜିନିଷ ଅଛି ଆମ ପାଖରେ। 12ଟା ବେସ୍ ଷ୍ଟକ୍ ଅଛି ଏବେ ଆହୁରି, ଆଉ 8ଟା ଲାଇଲନ୍ ଷ୍ଟକ୍ ଅଛି, ଲାଇଟ୍ ତ ଅଛି, ସବୁ କିଛି ମାନେ ଅଲରେଡ଼ି ସବୁ ଷ୍ଟକ୍ ଅଛି।
ସୋ ଭାଇ, ଯଦି ଆପଣ ଟୋଟାଲ୍ ଧରିବେ ଜିନିଷପତ୍ର, ସୋ ଯଦି ଆପଣଙ୍କୁ କିଏ ମାନେ କହିଲେ କି ଭାଇ, ଯେଉଁ ଜିନିଷ ସବୁ ଅଛି ଆପଣ ସେଲ୍ କରିଦିଅନ୍ତୁ କି ଆମକୁ ଦେଇଦିଅନ୍ତୁ, ତ ଦେବେ କି ନାହିଁ?
ନାଇଁ, ସେମିତି ଆମେ ଦେଉନୁ କାହାକୁ। ଆମର ପର୍ପଜ୍ ଆମ ଜିନିଷ ପାଇଁ ଆମେ କିଣିଛୁ, ୟୁଜ୍ ହେଇନି, କିଣା ହେଇଛି, ପୁଣି ଆଗକୁ ୟୁଜ୍ ହେବ। ଯଦି ନେକ୍ସଟ କିଛି ଆଉ କିଛି ଗୋଟେ ସେଟଅପ୍ ଆସିଲା ଆମର, ସେଥିରେ ବି ଲାଗିବାର ଅଛି। କିନ୍ତୁ ଆମେ ସେଟଅପ୍ର ସେଲ୍ କିଛି କରୁନୁ। ନିଜ ସେଟଅପ୍ ନିଜ ପାଖରେ ରଖୁ, କାହାକୁ ସେମିତି ଦେଉନୁ। କିଏ ରିକମେଣ୍ଡ କରିଛି ଏ ଜିନିଷଟା କେଉଁଠୁ ଆଣିଲ, କ'ଣ ହେଲା, ଆମେ କେଉଁ କରେଇ ଦେଉଛୁ, କିନ୍ତୁ ଆମେ ଦବା ଦବି କାମ କରୁନୁ କାହାକୁ।
ସେକେଣ୍ଡ ସେଟଅପ୍ କିଛି ଅଛି କି? ଏମିତି କିଛି ଅଛି କି ସେକେଣ୍ଡ ସେଟଅପ୍?
ସେମିତି କିଛି ଠିକ୍ ନାହିଁ, ଆସିବାର ତ ଅଛି।
ଅଛି କିଛି ପ୍ଲାନିଂ?
ଅଛି, ପ୍ଲାନିଂ ଅଛି ଆଗକୁ। ଏବେ କିଛି ପ୍ଲାନ୍ ହେଇନି, କିନ୍ତୁ ହେବ।
ଆଚ୍ଛା, ଏ ସେଟଅପ୍ରେ ନୂଆ ସେଟଅପ୍ କିଛି ଆସିବ ଆ ଭିତରେ, କିଛି ଜଣା ଅଛି?
ଆ ଭିତରେ ତ ବହୁତ କିଛି ନୂଆ ଜିନିଷ ଆସିଛି, ଆମ ପାଖରେ ଅଛି, ଲଗେଇନୁ ଏବେ, କାହିଁକି ନା କଲ୍ ଚାଲିଛି। ଗଣେଶ ପୂଜା ଲାଗିବାର ପ୍ଲାନ୍ କରିଛୁ ଆମେ। ଯଦି ଗଣେଶ ପୂଜା ଆଗରୁ ବି ଚାହିଁଲୁ ଲଗେଇବା ପାଇଁ, ପ୍ଲାଜମା କିଛି ଲାଗିବ। ଟୋଟାଲି ପ୍ଲାଜମା ଆସିଛି, ଯେଉଁଟାକି କଷ୍ଟମର ଡିମାଣ୍ଡ ରହୁଛି। ତ ସାର୍ପି ତ ଆମ ପାଖରେ 70 ପିସ୍ ଅଛି, ଆହୁରି ସାର୍ପି ଆସିବାର ଅଛି ଗଣେଶ ପୂଜା ପାଇଁ, ଯାହା ହେଇପାରିବ ଗଣେଶ ପୂଜା।
ମାନେ କେତେ କ'ଣ ଆଗକୁ ସାର୍ପି ଲାଗିବାର ପ୍ଲାନିଂ ଅଛି? କାହିଁକିନା ସାର୍ପି ଉପରେ ଡିମାଣ୍ଡ ରହୁଛି।
ପ୍ଲସ୍ ଅଛି ଡିମାଣ୍ଡ।
100ଟା ପ୍ଲସ୍ ଡିମାଣ୍ଡ ଅଛି?
ଡିମାଣ୍ଡ ଅଛି।
ମାନେ ଆମ ଏଇ ଯାଜପୁର ଏରିଆ ପାଇଁ?
ଯାଜପୁରରେ କେବଳ ଅଛି।
ଯାଜପୁର ଖାଲି 100ଟା ପ୍ଲସ୍ ଅଛି। ସୋ ଯଦି ଗୋଟେ କଥା ଧରାଯିବ, ଯେଉଁଟାକି ପର୍ସନାଲି ମୁଁ ଆପଣଙ୍କୁ ପଚାରିବାକୁ ଚାହୁଁଛି, ଆପଣଙ୍କୁ ଏମିତି କେବେ ଲାଗିଛି କି ସେଟଅପ୍ଟା ଚଲେଇବା ବହୁତ କଷ୍ଟକର ହେଇଯାଇଛି, ଏମିତି କିଛି ମାନେ ହ୍ୟାଣ୍ଡେଲ୍ କରି ହେଇନି ସେଟଅପ୍?
ନାଇଁ, ସେମିତି ତ କେବେ ଲାଗିନି।
କାହିଁକିନା ମୋ ପାଖରେ ଯେଉଁମାନେ ଅଛନ୍ତି ଷ୍ଟାର୍ଟିଂରୁ, ମୋ ପାଖରେ ମୋ ଅପରେଟର, ମ୍ୟାନେଜର, ସେ ଷ୍ଟାର୍ଟିଂରୁ ଭଲ ଭାବରେ ଚଲେଇ ଆସିଛନ୍ତି। କେବେ ବି କେଉଁଟା ତକଲିଫ କରେଇ ନାହାନ୍ତି, ମୋତେ ବି କେଉଁଟା କମ୍ପ୍ଲେନ୍ ଆସିନି, କିଛି ହେଇନି। ତ କେବେ ବି ଅସୁବିଧା ଏ ସେଟଅପ୍ରେ କିଛି ହେଇନି।
ଆଚ୍ଛା, ଏ ଯେଉଁ କୋଭିଡ଼ ମହାମାରୀ ଆସିଥିଲା 2019ରେ, ଆପଣ ଜାଣିଥିବେ ଯେଉଁ କୋଭିଡ଼ ମହାମାରୀ ଆସିଥିଲା, ସୋ ତା ବିଷୟରେ କ'ଣ କହିବେ ଭାଇ? ଯେଉଁ ବହୁତ ସେଟଅପ୍ ବି ବନ୍ଦ ଥିଲା, ଜାଣିଥିବେ ଆପଣ, ବର୍ଷେ 2 ବର୍ଷ ସେଟଅପ୍ ବନ୍ଦ ଥିଲା, ତ ତା ବିଷୟରେ କ'ଣ କହିବେ? ଆପଣଙ୍କର ସେଟଅପ୍ଟି ମାନେ କେମିତି କ'ଣ ଥିଲା, ଆପଣଙ୍କ ଅନୁଭୂତି?
ସେଟଅପ୍ ତ ବନ୍ଦ ଥିଲା, ବହୁତ କଷ୍ଟ ବି ହେଇଥିଲା। ସେଟଅପ୍ଟା ନୂଆ ଆରମ୍ଭ ହେଇଥିଲା ଯେତେବେଳେ, କିନ୍ତୁ ତାପରେ ସବୁକିଛି ପୁଣି ଠିକ୍ ହେଲା। ଆମେ ଆଗକୁ ଠିକ୍ ହେବ ବୋଲି ଭାବିକି ଅପେକ୍ଷାରେ ଥିଲୁ। ଭଗବାନ ଦୟାରୁ ସବୁକିଛି ବି ଠିକ୍ ହେଲା।
ସୋ ଆପଣଙ୍କ କିଛି ଏମିତି କିଛି ସ୍ମୃତି ଅଛି କି, ଯେଉଁଟାକି ଆମ ଦର୍ଶକମାନଙ୍କ ସହିତ ସେୟାର କରିବାକୁ ଚାହିଁବେ? ଏମିତି କିଛି ଅଛି କି?
ସେମିତି ତ କିଛି ସେଟଅପ୍ରେ ଦର୍ଶକମାନଙ୍କ ଭଲ ପାଇବା ପାଇଁ ଆଜି ମୁଁ ଆଉ ଆଗକୁ ଯାଉଛି। କହିବାକୁ ଗଲେ ଦର୍ଶକମାନଙ୍କ ଭଲ ପାଇବା ନଥିଲେ ଆଜି ମୁଁ ଏତେ ବାଟ ଆସିନଥାନ୍ତି କି ଲୋକ ଯଦି ମୋତେ ଖୋଜି ନଥାନ୍ତେ ବି। ଆଉ ତାଙ୍କ ଭଲ ପାଇବା ପାଇଁ ଆଗକୁ ଯାଉ, ତାଙ୍କ ଭଲ ପାଇବା ସବୁବେଳେ ଥାଉ ଆମ ଉପରେ, ଏଇଆ ତ ମୁଁ ତାଙ୍କୁ କହୁଛି।
ସୋ ଭାଇ, ଯଦି ଆପଣ ଡିଜେ ସେଟଅପ୍କୁ ବାଦ ଦେବେ, ଆଉ କିଛି ଏମିତି ବିଜନେସ୍ ଅଛି କି? ଆପଣ ସେକେଣ୍ଡ ବିଜନେସ୍ ଏମିତି କିଛି ଅଛି କି?
ବିଜନେସ୍ ଆମର ଡ୍ରେସ୍ ସୋରୁମ୍ଟେ ଅଛି। ବଡ଼ ଭାଇଙ୍କର ବି ଗୋଟେ ବିଜନେସ୍ ଅଛି, ଆମର ପ୍ରଗତି ଡିଷ୍ଟ୍ରିବ୍ୟୁଟର ଅଛନ୍ତି, ସବୁ ଅଛି।
ଡ୍ରେସ୍ ବିଜନେସ୍ ମାନେ କ'ଣ?
ଗାର୍ମେଣ୍ଟ ମାନେ ଆମର ସୋରୁମ୍ ଗୋଟେ ଅଛି।
Location?
Location Haripur market.
Haripur market.
Market ଉପରେ।
ନେମ୍ କ'ଣ?
ଶିବଜୀ ଫ୍ୟାସନ୍।
ଶିବଜୀ ଫ୍ୟାସନ୍ ଅଛି। ସୋ ଭାଇ, ଆଉ ଲାଷ୍ଟ ମେସେଜ୍ ଆମ ଦର୍ଶକମାନଙ୍କ ପାଇଁ କ'ଣ ଦେବାକୁ ଚାହିଁବେ ଆପଣ?
ଲାଷ୍ଟ ମେସେଜ ଦେବାକୁ ଚାହୁଁଛି, ଭୁବନ ଭାଇ ଯିଏ ଆସିଛନ୍ତି, ସେ ବହୁତ ମାନେ କଷ୍ଟ କରିଛନ୍ତି। ରିସେଣ୍ଟ ଏବେ ଆମ ଭିଡ଼ିଓ କରିଥିଲେ, ଭାଇଙ୍କର ଗୋଡ଼ ଖଣ୍ଡିଆ ହେଇଗଲା ଆମ ଗାଡ଼ି ଆଗରେ ପଡ଼ିକି। ତାଙ୍କ ଚ୍ୟାନେଲ୍ ବି ସବସ୍କ୍ରାଇବ୍ କରନ୍ତୁ। ଆମ ଫାର୍ଷ୍ଟ ଟାଇମ୍ ପାଇଁ ଆମ ଯାଜପୁରରେ ଯିଏକି ୟୁଟ୍ୟୁବର ଗୋଟେ ଭଲ ୟୁଟ୍ୟୁବର ବାହାରିଛନ୍ତି, ତ ଆଗକୁ ନିଅନ୍ତୁ ଆଉ ଯାଜପୁରର ସବୁ ଡିଜେ ଦେଖିପାରିବେ ଆଙ୍କ ଚ୍ୟାନେଲ୍ ମାଧ୍ୟମରେ।
ସୋ ଭାଇ, thank you ଭାଇ। ଆଉ ଭାଇଙ୍କ ଇଣ୍ଟରଭ୍ୟୁ ଦେଖିଲେ। ସୋ ଆପଣଙ୍କ ଡିମାଣ୍ଡ ଥିଲା ଯେ କି ଭାଇ, ଶିବଜୀ ଡିଜେର ହୋମ୍ ଟୁର୍ ଭିଡ଼ିଓ ଆଣ, ବାକି ହୋମ୍ ଟୁର୍ ଭିଡ଼ିଓ। ସୋ ବାକି ଆପଣ ତ ସେଟଅପ୍ ଦେଖିଲେ, ଆଉ ଯେତେବେଳେ ଯାହା ବି ପ୍ରୋଗ୍ରାମ୍ ଅଛି ତ ଆପଣଙ୍କୁ ତ ଅପଡ଼େଟ୍ ଦିଆଯିବ ୟୁଟ୍ୟୁବରେ। ସୋ ଆପଣ ବି ଭିଡ଼ିଓ ଦେଖିପାରିବେ। ଆଉ ଭାଇଙ୍କୁ, ଭାଇ, ଆପଣଙ୍କ କିଛି ଏମିତି ଅଛି କଣ୍ଟାକ୍ଟ କରିବା ପାଇଁ କିଛି ଅପସନ୍ ଅଛି କି?
କଣ୍ଟାକ୍ଟ ନମ୍ବର ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି।
ୟୁଟ୍ୟୁବ୍ ଚ୍ୟାନେଲ୍।
ଆଉ ଭାଇ ବି ୟୁଟ୍ୟୁବ୍ ଚ୍ୟାନେଲ୍ ଆମ ନମ୍ବର ଅଛି, ତ ଆପଣ କଣ୍ଟାକ୍ଟ କରିପାରିବେ ଆମକୁ।
ସୋ ଭାଇ, ଡେସ୍କ୍ରିପସନ୍ରେ ମୁଁ ନମ୍ବର ଦେଇଦେବି, ଭାଇଙ୍କୁ ଚାହିଁଲେ ଆପଣ କଣ୍ଟାକ୍ଟ କରିପାରିବେ। ଆଉ ଭାଇଙ୍କର ଗୋଟେ ପ୍ଲସ୍ ପଏଣ୍ଟ ଏତିକି କି ଭାଇଙ୍କ ଯେତିକି ପ୍ରୋଗ୍ରାମ୍ ହେଉଛି, 2-3 ମାସ ଆଗରୁ ବୁକିଂ ହେଇଯାଉଛି। ତ ବୁକିଂଟା ଟିକେ ଆଗତୁରିଆ କରିଦେବେ ଯେତିକି ଯାହାର ଦରକାର ଅଛି ଭାଇ। ସୋ ଭାଇ, ଆଜି ପାଇଁ ଏତିକି। ସୋ ବାଇ ବାଇ, ଟାଟା। ଆଉ ଲାଇକ୍, ସବସ୍କ୍ରାଇବ୍ ନିଶ୍ଚୟ କରିଦେବେ। ଫାଇନାଲି ଦେଖିପାରୁଥିବେ ଶିବଜୀ ଫ୍ୟାସନ୍ ନାଁରେ ଭାଇଙ୍କ ଦୋକାନ। ସୋ ଇଣ୍ଟରଭ୍ୟୁ ଭିଡ଼ିଓ ତ ସରିଲା, ଭାଇ ଏବେ ବସିଛନ୍ତି ଏଠି। ଆଉ ଦୋକାନ ଭିତରେ ଦେଖିଦିଅନ୍ତୁ ଟିକେ। ଯେତେବେଳେ ଭାଇ ହରିପୁର ସାଇଡ଼୍ ଆସୁଛନ୍ତି, ସୋ ଭାଇଙ୍କ ଦୋକାନକୁ ଭାଇ ସିଓର ଭିଜିଟ୍ କରନ୍ତୁ, ସବୁ ପ୍ରକାର ଜିନିଷ ଅଛି ଭାଇ। ଆଉ ଭାଇଙ୍କ କଣ୍ଟାକ୍ଟ ନମ୍ବର ସେମ୍ ଗୋଟିଏ, ସୋ ଭାଇଙ୍କୁ କଣ୍ଟାକ୍ଟ କରିକି ବି ଆପଣ ଆସିପାରିବେ।
Number one DJ.
DJ PK Remix.
ଦେଖ ନରମ